ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଚାଲ ଆଜି ଦେଖିବା ମୋ ହାତର ଚିକେନ୍ କଷା କେମିତି ହେଇଛି, କମେଣ୍ଟରେ ନିଶ୍ଚୟ କହିବେ। ଫାଷ୍ଟ ତେଲ ପକାଇବା। ଯେତିକି ତେଲ ଆପଣମାନେ ଖାଉଥିବେ ସେତିକି ପକାଇବେ। ତେଲ ଗରମ ହେବା ପରେ ଟିକିଏ ଜିରା ଫୁଟେଇବା। ଜିରା ଫୁଟେଇଲା ପରେ ପିଆଜ ତା ଉପରେ ଦେବା ଓ ପିଆଜ ଟିକେ ଭଲସେ ଯେମିତି ପୁରା କଲର୍ ଆସିଯିବ ତା'ର ଭାଜିବା ଓ ତା ଉପରେ ଟିକିଏ ଚିନି ପକାଇବା। ଚିନି ବା ଚାଇନା ସଲ୍ଟ ପକାଇଲେ ବି ଚଳିବ। ଚିନି ପକାଇଲେ ମସଲାର କଲର୍ ଭଲ ଆସେ। ଅଦା, ରସୁଣ, ପିଆଜ ଓ ଗୋଟା ମସଲା, ଜିରା ଟିକେ ବାଟିକି ରଖିଥିଲି, ସେ ମସଲା ପକାଇବା। ତା ଉପରେ ଦେବା ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର। ଭଲସେ ଭାଜିବା ମସଲାଟାକୁ, ପୁରା 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ପୁରା କଲର୍ ନ ଆସିଛି ମସଲାର ଭାଜିବା। ଭାଜି ସାରିଲା ପରେ ତା ଉପରେ ଟମାଟୋ ଦେବା। ଟମାଟୋ ପକାଇ ସାରିଲେ 5 ମିନିଟ୍ ତକ ଭଲସେ ତାକୁ ଭାଜିବା। ପୁରା ଭାଜି ହେଇସାରିଲା ତା ଉପରେ ଚିକେନ୍ ପକାଇବା। ଚିକେନ୍ ପକାଇ ସାରିଲା ପରେ ଭଲସେ କଷିବା। 15 ମିନିଟ୍ ତକ କଷିବ ଓ ଲୁଣ ପକାଇଦେବ ତା ଉପରେ। ପୁଣି ଟିକେ କଷିବା, ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଭଲ ସ୍ମେଲ୍ ତା'ର ଆସେନି ଚିକେନ୍ର। ତା ଉପରେ ତେଜପତ୍ର ପକାଇବା। ତେଜପତ୍ର ପକାଇ ସାରିଲା ପରେ ଆଉ ଟିକେ ଭଲସେ କଷିବା। କଷି ସାରିଲା ପରେ ଟିକେ ପାଣି ଦେବା। ଟିକେ ପାଣି ଦେଇ ଟିକେ ଭଲସେ ଘାଣ୍ଟି ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ତା ଝୋଳ ପୁରା ଶୁଖିଯାଇଥିବ, ଟିକେ କଷିକି ତାପରେ ତା ଉପରେ ଧନିଆ ପତ୍ର ଦେଇକି ଆଉ କଞ୍ଚା ଲଙ୍କା ଦୁଇଟା ଦେଇକି ତାକୁ ଡେକୋରେସନ୍ କରିଦେବା। ମୁଁ ବହୁତ ସିମ୍ପଲ୍ରେ କରିଛି ଏଇଟା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଛି, ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ କରିଦେବେ।